ଦର୍ଶକ ବନ୍ଧୁ, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦେବ, କାରଣ ପ୍ରତିଦିନ ଆମେ ଦେଖୁଛେ କି ଅନେକ ଏମିତି ଦମ୍ପତି ରହିଛନ୍ତି ଯେଉଁମାନେ କି ସନ୍ତାନହୀନତାର ଶିକାର ହେଉଛନ୍ତି। ଗୋଟେ ବଡ଼ ସମସ୍ୟା ଆମେ କହିପାରିବା, ଆଜିର ଦିନରେ ସନ୍ତାନହୀନତା ଏକ ବଡ଼ ସମସ୍ୟା ପାଲଟିଛି। ଅନେକ ଦମ୍ପତିଙ୍କ ଜୀବନରେ ଚାପ, ଅସନ୍ତୋଷ ସେଥିପାଇଁ ବଢ଼ି ବଢ଼ି ଚାଲିଛି। ସମସ୍ତେ ବାପା ମା ହେବାର ମଧ୍ୟ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏମିତି କିଛି ଲାଇଫଷ୍ଟାଇଲ ରହୁଛି, ଆପଣଙ୍କର ଖାଇବା ପିଇବା ଅଭ୍ୟାସ କଥା କୁହନ୍ତୁ, କିଛି କ୍ଷତିକାରକ ଅଭ୍ୟାସ ମଧ୍ୟ ଆପଣଙ୍କୁ ସ୍ୱପ୍ନକୁ ବାଧା ଦେଇପାରେ। ଏବଂ ଆଇଭିଏଫ୍ ବିଶେଷଜ୍ଞଙ୍କର ମଧ୍ୟ କହିବା କଥା କି ୟାକୁ ଆପଣ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ସବୁ ଜିନିଷ ସହିତ ଜଡ଼ିତ ସମସ୍ୟା ଏବଂ ସମାଧାନ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି, କାରଣ କୁହାଯାଏ କି ପିତାମାତା ହେଇ ନ ପାରିବାର ମୁଖ୍ୟ କାରଣ ହେଉଛି ପୁରୁଷମାନଙ୍କ ବୀଜରେ ଶୁକ୍ରାଣୁ ଅଭାବ। ଏବଂ କୁହାଯାଉଛି କି ଏଥିପାଇଁ ଲାଇଫଷ୍ଟାଇଲ ଆପଣଙ୍କର ଗୋଟେ ପ୍ରକାର ଦାୟୀ ରହୁଛି ଏବଂ ଆପଣଙ୍କର ପରିବେଶ କେମିତି ରହୁଛି, ଆପଣ କେମିତି ଚଳୁଛନ୍ତି, କେମିତି ଆପଣଙ୍କର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଛନ୍ତି, କ'ଣ ଖାଉଛନ୍ତି, କେମିତି ଆପଣ ଜୀବନ ବଞ୍ଚୁଛନ୍ତି। ଅତ୍ୟଧିକ ଚାପ, ନିଦ୍ରା ଅଭାବ, ମଦ୍ୟପାନ, ତମାଖୁ, ବିଡ଼ି ସିଗାରେଟ ଖାଉଥିବା ପୁରୁଷମାନଙ୍କଠାରେ ଶୁକ୍ରାଣୁ ସଂଖ୍ୟା କମିଯାଏ। ଅଧିକ ସମୟ ମୋବାଇଲ ଦେଖିଲେ ମଧ୍ୟ ଶୁକ୍ରାଣୁ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ପୁରୁଷମାନେ ସେମାନଙ୍କର ଶୁକ୍ରାଣୁ ସଂଖ୍ୟା ବଢ଼ାଇବାକୁ ଚାହାନ୍ତି, ତେବେ ଜରୁରୀ ସମୟକୁ ଛାଡ଼ିଦେଲେ ମୋବାଇଲ ଠାରୁ ଦୂରେଇ ରହିବା ଆବଶ୍ୟକ। ମଦ୍ୟପାନ, ତମ୍ବାକୁ ପଦାର୍ଥଠୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ଲାଇଫଷ୍ଟାଇଲକୁ ଟିକେ ପରିବର୍ତ୍ତନ କରନ୍ତୁ ବା ଟିକେ ଉନ୍ନତ ଧରଣର କରନ୍ତୁ। ଶୁକ୍ରାଣୁ ସଂଖ୍ୟା ବୃଦ୍ଧିରେ ସନ୍ତୁଳିତ ଖାଦ୍ୟ, ନିୟମିତ ଏକ୍ସରସାଇଜ ଆପଣ କରନ୍ତୁ। କୌଣସି ଦମ୍ପତି ସନ୍ତାନ ପ୍ରସବ କରିବାର ଅସମର୍ଥ ହେଲେ ସେମାନେ ଠିକ୍ ସମୟରେ ବିଶେଷଜ୍ଞଙ୍କର ପରାମର୍ଶ ନେବା ମଧ୍ୟ ଆବଶ୍ୟକ ରହୁଛି ଏବଂ ସେମାନଙ୍କର ଡେଲି ହ୍ୟାବିଟ୍ କ'ଣ ରହୁଛି, ସେମାନଙ୍କ ଲାଇଫଷ୍ଟାଇଲ କେମିତି ରହୁଛି, ତାକୁ ମଧ୍ୟ ଆପଣ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଇଏ ଆଜିକା ଡେଟ୍ରେ ଗୋଟେ ବଡ଼ ସମସ୍ୟା, ପ୍ରତ୍ୟେକ ଦମ୍ପତିଙ୍କର ଆପଣ ଦେଖିବେ ଏ ସମସ୍ୟା ଦେଖିବାକୁ ମିଳିଥାଏ। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଇନଫର୍ଟିଲିଟି ଓ ଆଇଭିଏଫ୍ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ସୁରେନ୍ଦ୍ର ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେମିତି ଦେଖନ୍ତି ଆଜିକା ଡେଟ୍ରେ ପ୍ରତ୍ୟେକ ପ୍ରାୟତଃ ଆମେ ଦେଖୁଛେ ଦମ୍ପତିଙ୍କ କ୍ଷେତ୍ରରେ ସାର୍ ଇଏ ଗୋଟେ ସମସ୍ୟା, ଗୋଟେ ମୁଖ୍ୟ କାରଣ ପାଲଟିଛି, କାରଣ ଇନଫର୍ଟିଲିଟି ଆମେ ଦେଖୁଛେ ବିଶେଷ କରିକି ପୁରୁଷଙ୍କ କ୍ଷେତ୍ରରେ ନପୁଂସକ ହେବାର ମଧ୍ୟ ସାର୍ ଯଥେଷ୍ଟ ସମ୍ଭାବନା ସାର୍ ରହୁଛି। କ'ଣ ମୁଖ୍ୟତଃ କାରଣ ଗୁଡ଼ିକ ସାର୍ ଦେଖୁଛନ୍ତି?
ଆକ୍ଚୁଆଲି ଯୋଉଟା ପୁରୁଷ ମାନଙ୍କର ଯୋଉ ଇନଫର୍ଟିଲିଟି ଆଜିକାଲି ସମସ୍ୟା ବହୁତ ହି ଗୋଟେ ବିକଟ ଭାବରେ ଉପୁଜିଛି, ତାର ଯୋଉ ପ୍ରମୁଖ କାରଣ ଗୁଡାକ ଆମେ ଦେଖୁଛୁ, ତାର ସବୁଠୁ ଯଦି ମୁଁ କହିବି ଯୋଉଟା ସବୁଠୁ ବଡ ଆଉ ଜଟିଳ ସମସ୍ୟା ହେଇକି ଉପୁଜିଛି, ସେଇଟା ହଉଛି ତାଙ୍କର ମାନସିକ ଦୁଶ୍ଚିନ୍ତା। ଯେହେତୁ ମାନସିକ ଦୁଶ୍ଚିନ୍ତା ଆଜିକାଲି ଆମର ଯୋଉ ଜୀବନ ଶୈଳୀ ଆମେ ଯାପନ କରୁଛୁ, ସେଥିରେ ଆମର ଯୋଉ ମାନସିକ ଦୁଶ୍ଚିନ୍ତାଟା ବଢୁଛି ପ୍ରତିଦିନ, ତା ଯୋଗୁ ଆପଣଙ୍କର ଏଇ ସବୁ ପ୍ରୋବ୍ଲେମ ଗୁଡାକ ହଉଛି। ତା ସହିତ ଆମର ଯୋଉ ଜୀବନ ଶୈଳୀରେ ଆମେ ଯୋଉ ଅପୃଷ୍ଟିକର ଖାଦ୍ୟ ସବୁ ଆମେ ଖାଉଛେ, ଯେମିତି କି ଆପଣଙ୍କର ମାଦକ ଦ୍ରବ୍ୟର ସେବନ, ଯେମିତି କି ମଦ କିମ୍ବା ବିଡି ସିଗାରେଟ ଏଗୁଡାକ ସବୁ ଖାଉଛେ, ଅତ୍ୟଧିକ ଗୁଟକାର ସେବନ, ଏଗୁଡାକ ବି ଆପଣଙ୍କର ଯୋଉ ଶୁକ୍ରାଣୁର ହାରକୁ କମଉଛି। ଅପୃଷ୍ଟିକର ଖାଦ୍ୟ ଯୋଉଗୁଡାକ ବେଶୀ ଆମେ ଫାଷ୍ଟ ଫୁଡ ଆଣ୍ଡ ଇଏ ଖାଉଛେ, ଯୋଉଟା କି ଆମର ଓଜନ ବଢଉଛି ଆଣ୍ଡ ଓବେସିଟି, ସେଇଟା ଗୋଟେ ପ୍ରମୁଖ କାରଣ ୟାର। ତା ସାଙ୍ଗରେ ଆମର ଯୋଉଗୁଡାକ ଆମର ବୃତ୍ତିଗତ ବି କିଛିଟା କାରଣ ଥାଏ, ଯେମିତିକି ଆମେ କଣ ପ୍ରଫେସନରେ କାମ କରୁଛୁ, ତ ସେଇ ପ୍ରଫେସନରେ ବେସିକାଲି ଆଜିକାଲି ଆମେ ଦେଖୁଛେ ଯେ ଯୋଉମାନେ ଯେମିତି IT ସେକ୍ଟରରେ କାମ କରୁଛନ୍ତି ଆଣ୍ଡ ବହୁତ ସମୟ, ଅତ୍ୟଧିକ ସମୟ କମ୍ପ୍ୟୁଟର ପାଖରେ ବସୁଛନ୍ତି, କିମ୍ବା ଯୋଉମାନେ ବେଶୀ ମୋବାଇଲ ଫୋନ ଆଉ ଇଏର ୟୁଜ କରୁଛନ୍ତି, ଯୋଉଥିପାଇଁ କି ଆପଣଙ୍କର ଏ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ସଂସ୍ପର୍ଶରେ ଆସୁଛନ୍ତି ବେଶୀ ସମୟ ପାଇଁ, ତ ତା ଯୋଗୁ ବି ଆପଣଙ୍କର ଏଇ ଯୋଉ ଶୁକ୍ରାଣୁ, ସେଇ ପୁରୁଷ ମାନଙ୍କର ଶୁକ୍ରାଣୁ ମାନ ହାର ଆଉ ଶୁକ୍ରାଣୁର ମାନ ଆଉ ହାର ଦିଟା ଯାକ କମୁଛି। ତେଣୁ ଏଇଟା ଗୋଟେ ପ୍ରମୁଖ କାରଣ ବର୍ତ୍ତମାନ ସମସ୍ୟା ଦେଖାଯାଇଛି।
ସାର୍, ଏଥିପାଇଁ କ'ଣ କରିବାର ଆବଶ୍ୟକତା ରହୁଛି ବା କେମିତି ଆଜିକା ଡେଟ୍ରେ ଦମ୍ପତିମାନେ ଟିକେ ସଚେତନ ହେଇପାରିବେ, କେଉଁ କେଉଁ ଦିଗ ପ୍ରତି ସେମାନେ ସାର୍ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି ଆଉ ସେମାନଙ୍କ ପାଇଁ କ'ଣ ସାର୍ ମେସେଜ ରହିବ?
ଦେଖନ୍ତୁ, ବହୁତ ବହୁତ ବେଶୀ ପରିଶ୍ରମ କରିବା ଆବଶ୍ୟକ ନାହିଁ।
ଆମର ସିମ୍ପଲ, ଯଦି ଆମେ ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ କେତେଟା ପ୍ରମୁଖ ଜିନିଷକୁ ଆମେ ଯଦି ଧ୍ୟାନ ଦବା, ଯେମିତିକି ସକାଳୁ ଉଠୁ ଉଠୁ ଆଗ ମୋବାଇଲଟାକୁ ନ ଧରିକି ଆମେ ସକାଳୁ ଉଠି ଗୋଟେ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରିବା, ତାଙ୍କୁ ବ୍ୟାୟାମଟେ କରିବା, ଆମେ ବ୍ୟାୟାମ କରିବା, ତା ସାଙ୍ଗରେ ଆମେ ଟିକେ ବୁଲିବାକୁ ଯିବା ଟିକେ ସକାଳ ଯୋଉ ଖରା ଆଉ ଇଏରେ। ଆମେ ଦିନ ଯାକ ଲୋକମାନେ ଆଜିକାଲି ଘର ଭିତରେ ବସିକି ରହୁଛନ୍ତି ମୋବାଇଲଟାକୁ ଧରିକି। ତ ସେଇ ଆକ୍ଟିଭିଟିଟାକୁ ଯଦି ଆମେ ବନ୍ଦ କରିବା, ତାପରେ ଆମେ ଯେତେବେଳେ କାମକୁ ଯାଉଛୁ, କାମରେ ଯଦି ଆମକୁ ଅତ୍ୟଧିକ ଲାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ କରିବାକୁ ପଡୁଛି, ତାହେଲେ ସେଥିରେ ବି ଆମେ ମଝିରେ ମଝିରେ ଟିକେ ବ୍ରେକ୍ ନବା ଆଣ୍ଡ ଇଏ କରିବା ଆଣ୍ଡ ପାଣି ସଫିସିଏଣ୍ଟ ପିଇବା, ଖାଇବା ପିଇବା ଟାଇମଟା ଠିକ ରଖିବା। ଯେତେବେଳେ ଆମେ କାମ ସାରିକି ଆମେ ଘରକୁ ଫେରିବା, ଘରେ ଫେରିଲା ପରେ ଆମେ ମୋବାଇଲଟାକୁ ବେଶୀ ସମୟ ୟୁଜ ନ କରିକି, ଇଏ ନ କରିକି ଆମେ ଟିକେ ଆମର ଅନ୍ୟ ଜିନିଷରେ, ଯେମିତି ବହିଟେ ପଢିବା କି ଆମର ଇଏ ଟାଇମରେ ଖାଇକି ରାତିରେ ଟାଇମରେ ଶୋଇବା। ଆଡିକୁଏଟ ସ୍ଲିପ୍ ବି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯୋଉ ଆମର ଶୋଇବାଟା ବି କମି ଯାଉଛି।
କିନ୍ତୁ ଡକ୍ଟର ମହାନ୍ତି, ଆପଣ ଡେଲି ବେସିସରେ ଆପଣଙ୍କ ପାଖକୁ ସାର୍ କେମିତି ସବୁ ଆସନ୍ତି ପେସେଣ୍ଟ ବା ଏମିତି କୋଉ କପଲ ଆସନ୍ତି ଯୋଉମାନଙ୍କର ବି ଏମିତି ସମସ୍ୟା ସାର୍ ରହୁଛି?
ଯୋଉଟା କି ଆମର
ସେମାନେ କ'ଣ ସେମାନଙ୍କର ମୁଖ୍ୟ କାରଣ ନେଇ ସାର୍ ଆପଣଙ୍କ ପାଖକୁ ଆସିଥାନ୍ତି?
ଦେଖନ୍ତୁ, ପୁରୁଷ ଜନିତ ସମସ୍ୟା ଉପରେ ଯଦି ଆମେ ଖାଲି ଧ୍ୟାନ ଦବା, ତାହେଲେ ଇନଫର୍ଟିଲିଟି ଆଜ ସଚ୍ ଖାଲି ପୁରୁଷ ନାହିଁ, ସ୍ତ୍ରୀ ଲୋକମାନଙ୍କର ବି ବଢିଲାଣି। କିନ୍ତୁ ପୁରୁଷ ମାନଙ୍କର ଯଦି ପର୍ଟିକୁଲାରଲି ଆମେ ଧ୍ୟାନ ଦବା, ତାହେଲେ ପୁରୁଷ ମାନଙ୍କର ଯୋଉ ପ୍ରୋବ୍ଲେମଟି ଆଗରୁ ମାତ୍ର 10-15% କେସରେ ଦେଖାଯାଉଥିଲା, ବର୍ତ୍ତମାନ ପାଖାପାଖି 50%। ମାନେ equally responsible for infertility, both male and female. ତ ସେଥିରେ ଆମର ଯୋଉ ଟାଇପର ପ୍ରୋବ୍ଲେମ ସବୁ ଆସୁଛି, ସେଥିରେ ବେସିକାଲି ଆମେ ଚାରିଟା ଜିନିଷ ଆମେ ତାଙ୍କୁ ପଚାରୁ। ଗୋଟେ ଯୋଉଟା ହେଲା ମାଦକ ଦ୍ରବ୍ୟର କିଛି ସେବନ ସେମାନେ କରୁଛନ୍ତି କି ନାହିଁ, ତାଙ୍କ ଲାଇଫ ଷ୍ଟାଇଲ କଣ, କଣ କାମ କରୁଛନ୍ତି, କାହିଁକି ନା ପ୍ରଫେସନାଲ ହାଜାର୍ଡରେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉ ପୁରୁଷମାନେ ଅତ୍ୟଧିକ ଉତ୍ତାପ ଜାଗାରେ କାମ କରୁଛନ୍ତି, ଯେମିତିକି କୁକ୍ସ ମାନେ ଯୋଉମାନେ ନିଆଁ ପାଖରେ କାମ କରୁଛନ୍ତି, କିମ୍ବା ୱେଲ୍ଡର ମାନେ, କିମ୍ବା ଯୋଉମାନେ ବ୍ଲାଷ୍ଟ ଫର୍ନାନ୍ସରେ କାମ କରୁଛନ୍ତି, ତ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, କିମ୍ବା ଟ୍ରକ୍ ଡ୍ରାଇଭର ଯୋଉମାନେ ଲଙ୍ଗ ଡିଷ୍ଟାନ୍ସ ଯାଉଛନ୍ତି। ତା ଏତିକି ଖାଲି ନାହିଁ, ଇଭେନ ଆଜିକାଲିର ଯୋଉ ଯୁବପିଢି ଯୋଉମାନେ କି ଜିମ୍ କୁ ଯାଉଛନ୍ତି, ଅତ୍ୟଧିକ ୱେଟ ଲିଫ୍ଟିଂ କରୁଛନ୍ତି ଆଣ୍ଡ ଇଏ କରୁଛନ୍ତି, ସେମାନଙ୍କର ବି ଆମର due to some hormonal imbalance and ତାପରେ ସେଇ ଜିମ୍ ଫିମ୍ ରେ ସେମାନେ ତାଙ୍କୁ ଆଡଭାଇସ କରୁଛନ୍ତି ନବା ପାଇଁ ଷ୍ଟିରଏଡ। ତ ଏଇ ସବୁ ଜିନିଷର ଯେତେବେଳେ ସେବନ କରୁଛନ୍ତି, ତା ଯୋଗୁ ତାଙ୍କର ଯୋଉ ଶୁକ୍ରାଣୁ ହାରଟି କମୁଛି। ଖାଲି ଶୁକ୍ରାଣୁ ହାର ମାନେ କାଉଣ୍ଟ କମୁନି, ତାର କ୍ୱାଲିଟି ବି କମୁଛି। ତ ତା ଯୋଗୁ ଇନଫର୍ଟିଲିଟିଟା ବହୁତ ବଢି ବଢି ଚାଲିଛି।
ଆଜ୍ଞା, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଇନଫର୍ଟିଲିଟି ଏବଂ IVF specialist ଆମ ସହିତ ଥିଲେ ଡକ୍ଟର ସୁରେନ୍ଦ୍ର ମହାନ୍ତି। ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଉଥିଲେ, କାରଣ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁଛେ ଅନେକ ଦମ୍ପତି ଅଛନ୍ତି ଯେଉଁମାନେ କି ସନ୍ତାନ ସନ୍ତତି ଅଭାବରୁ ଦୁଃଖ ପ୍ରକାଶ କରୁଛନ୍ତି, ଖୁସି ସେମାନଙ୍କ ପାଖରେ ରହୁନାହିଁ। ଯଦି ଏମିତି କିଛି ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି, ତେବେ ଯେଉଁ ଯେଉଁ କଥା ଡକ୍ଟର ମହାନ୍ତି କହିଲେ ତାକୁ ଆପଣ ଫଲୋ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜେସ୍ କରନ୍ତୁ, ରାତି ଅନିଦ୍ରା ହୁଅନ୍ତୁ ନାହିଁ, ମୋବାଇଲ ଅଧିକା ଦେଖନ୍ତୁ ନାହିଁ। ଏଇସବୁ ଦିଗ ପ୍ରତି ଆପଣ ଛୋଟ ଛୋଟ ଦିଗ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ଏ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରିବ।